ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ଟମାଟୋ ସୁପ୍। ଏବେ ତ ଶୀତ ଆସିଗଲାଣି, ସମସ୍ତଙ୍କର ଇଚ୍ଛା ହେଉଥିବ ଇଭିନିଂ ଟାଇମ୍ରେ ଗୋଟେ କ'ଣ ସୁପ୍ ପିଇବା ପାଇଁ। ତ ମୁଁ ଆଜି ବନେଇଥିଲି ଆମ ଘରେ ଟମାଟୋ ସୁପ୍। ଯେଉଁମାନେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରୁଛନ୍ତି ଆଉ ଡିନର୍ ସ୍କିପ୍ କରୁଛନ୍ତି, ସେମାନଙ୍କ ପାଇଁ ତ ବେଷ୍ଟ ଆଇଡ଼ିଆ। ଆଉ ଛୋଟ ଛୁଆମାନେ ତ red red colour, attractive colour, ସେମାନେ ବି ପୁରା ବଢ଼ିଆ ସେ ଏନ୍ଜୟ କରିବେ। ନିଶ୍ଚିତ ଥରେ ଏଇ ୱିଣ୍ଟରରେ ବନାନ୍ତୁ। ଆପଣ ଯେତେ ଜଣଙ୍କ ପାଇଁ ବନେଇବେ ସେତେଟା ଟମାଟୋ ଏଠି ମୁଁ ଆଡ଼୍ କରିଛି, ଗୋଟେ ପିଆଜ, ଖଣ୍ଡେ ଗାଜର, ଆଉ କଲର୍ ପାଇଁ ବେଶୀ ଟିକେ ରେଡ଼୍ କଲର୍ ପାଇଁ ମୁଁ ଏଇଠି ବିଟ୍ ବି ଖଣ୍ଡେ ନେଇଛି, ଅଦା ନେଇଛି, ଆଉ କଞ୍ଚା ଲଙ୍କା ନେଇଛି, ରସୁଣ 4-5 ପାଖୁଡ଼ା, ଆଉ ଧଣିଆ ପତ୍ରର ଡେମ୍ଫ। ବାସ୍, ହେଇଗଲା ରେଡ଼ି ଆମର ଇନଗ୍ରେଡ଼ିଏଣ୍ଟସ୍ ଏତିକି। ତାପରେ ଏବେ ଆମେ ତା ଦେହରେ ପାଣି ଦେଇକି ଆମେ ତାକୁ ପ୍ରେସର୍ କୁକର୍ରେ କୁକ୍ କରିନେବା। ଏଠି ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ। ତାପରେ ଆମେ ଖୋଲିକି ଦେଖିବା। ହଁ, ସିଟି ମାରିଲା ବେଳେ ଏଠି ମୁଁ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଟିକେ ଆଡ଼୍ କରିଦେଇଥିଲି। ତାପରେ ଏବେ ଆମେ ସିଟି ମାରିଦେବା। ଦେଖନ୍ତୁ, ଏବେ ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ତାକୁ ଥଣ୍ଡା କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ତା ସହିତ ଏଇଠି 4-5ଟା ଗୋଲମରିଚ ଗୁଣ୍ଡ, ଗୋଲମରିଚ ଆଡ଼୍ କରିବା। ସୁପ୍ ବନାଉଛେ, ବିନା ଗୋଲମରିଚରେ ତ ସୁପ୍ର ଟେଷ୍ଟ ହିଁ ନାହିଁ। ଏବେ ଗ୍ରାଇଣ୍ଡିଙ୍ଗ କରି ରେଡ଼ି ହେଇଗଲା। ତାପରେ ଏବେ ଆମେ ତାକୁ ଷ୍ଟ୍ରେନ୍ କରିଦେବା। ଏଥିରେ ନା ମଇଦା ଆଡ଼୍ ହେବ ନା କର୍ଣ୍ଣଫ୍ଲୋର୍ ଆଡ଼୍ ହେବ, ଆଉ ପୁରା ହେଲ୍ଦି ୱେରେ ଏଠି ଷ୍ଟ୍ରେନ୍ କରିଦେବା ପୁରା ଭଲସେ। ଦେଖନ୍ତୁ, କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାହେଉଛି କଲର୍ଟା। ଏଇଟା ଏଡ଼ିଟିଂ ହେଇନି, ନ୍ୟାଚୁରାଲ୍ କଲର୍। ଯେହେତୁ ବିଟ୍ ପଡ଼ିଛି, ସେଥିପାଇଁ ଟିକେ ବେଶୀ କଲର୍ ଆସିବ। ଖାଲି ଟମାଟୋରେ ଏତେ ଟିକେ କଲର୍ ଆସିବନି। ଏଇଠି କଢ଼େଇରେ ମୁଁ ଘିଅ ହାଫ୍ ଚାମଚ ଦେଇକି ସେଥିରେ ଗୋଟେ ତେଜପତ୍ର ଆଉ ଡାଲଚିନି ଆଡ଼୍ କରିଛି। ଏଇଟା ଫୁଟିଗଲା ପରେ ମୁଁ ତାକୁ କାଢ଼ିଦେବି, ଓନ୍ଲି ଫ୍ଲେଭର୍ ପାଇଁ ଆଡ଼୍ କରିଛି। ତାପରେ ଏବେ ତାକୁ ଭଲସେ ଗୋଳେଇ ଗୋଳେଇ ତାପରେ ଆମେ ଫୁଟେଇବା। ତା ସହିତ ହାଫ୍ ସ୍ପୁନ୍ ମୁଁ ସୁଗର ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଯେଉଁମାନେ ଡାଇବେଟିକ୍ ଅଛନ୍ତି ସ୍କିପ୍ କରିପାରିବେ, ନହେଲେ ଗୁଡ଼ ଆଡ଼୍ କରିପାରିବେ। ଏଠି ମୁଁ ଫୁଟିଗଲା ପୁରା ଭଲସେ ଆଉ ହେଇଗଲା। ମୁଁ ଏବେ ତାକୁ କାଢ଼ି ଦେଇଛି। ଆଉ ଦେଖନ୍ତୁ, ଗରମ ଗରମ ଗୋଟେ ବୋଲ୍ରେ ତାକୁ କାଢ଼ିଦେବା। ତାପରେ ଏଠି ମୁଁ ତାକୁ ଗାର୍ନିସ୍ କରିଛି ବ୍ରେଡ଼୍ କ୍ରମ୍ସ ଆଉ ଧନିଆ ପତ୍ରରେ। କେତେ ସୁନ୍ଦର, ଯେମିତି ସୁନ୍ଦର ଦେଖାଯାଉଛି ସେମିତି ଟେଷ୍ଟି ବି। ନିଶ୍ଚିତ ଥରେ ବନାନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। Thank you.